ଜଗନ୍ନାଥ ହେଲେ ଯାହା ଅନାଥରେ, ଆଉ କେ ଶୁଣିବ ଦୁଃଖ। ଜଗନ୍ନାଥ ହେଲେ ଯାହା ଅନାଥରେ, ଆଉ କେ ଶୁଣିବ ଦୁଃଖ। କ'ଣ ଜଗନ୍ନାଥ ହେଲେ ଅନାଥ? ଆଲୋ, ଇଏ କି ଭୁଲ ଭାଲ ଗାଉଛ ବା? ଜଗନ୍ନାଥ ହେଲେ ଅନାଥ ନୁହଁ ହୋ, କଲେ ଅନାଥ। ନା ମୋ ଭାଇ, ଆମେ ଯାହା ଗାଉଛୁ ଏକଦମ ଠିକ ଗାଉଛୁ। ଜଗନ୍ନାଥଙ୍କର ଅବସ୍ଥା ପା ଏଠି ସେଇଆ। ଦେଖୁଛନ୍ତି ତ ଆପଣଙ୍କ ଆଗରେ କିଏ ଦୃଶ୍ୟମାନ ହେଲେଣି? ମାନେ ଆମ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କୁ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଭାଇ। ଆଉ ଦେଖୁନାହାନ୍ତି, ଦିଏ କେଡ଼େ ବଡ଼ ମୁଣ୍ଡିଆ ଜନତାକୁ ମାଇଲେଣି। ନା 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 ନା, ନିହାତି ମାରିବା କଥା ହୋ କିଲୋ। ଏଇ ଜନତାଙ୍କ ଯୋଗୁଁ ତ ସେମାନେ ଆଜି ଡବଲ ଇଞ୍ଜିନିୟର ନେତା। ମନେ ପକାଉନାହାନ୍ତି ଆଜ୍ଞା 19 ଇଲେକ୍ସନ କଥା? ସମ୍ବିତ ଭାଇଙ୍କୁ ଆଶ୍ରିତ ଭାଇ ଦୁହେଁ ଏତେ ପରିଶ୍ରମ କରି କରିକି, ଏତେ ପରିଶ୍ରମ କରି କରିକି, ଖରା ତରାରେ ବୁଲି ବୁଲି କିଛି ଫଳ ମିଳିନଥିଲା। ଏବେ ଯେହେତୁ ଫଳ ମିଳିଛି, ତେଣୁ ଜନତାକୁ ଗୋଟେ ନଙ୍ଗା ମୁଣ୍ଡିଆ ମାରିକି ଦିଏ ନିଜର କୃତଜ୍ଞତା ଜ୍ଞାପନ କରୁଛନ୍ତି। ବୋଲ ଆନନ୍ଦ କୁମାର ହରି ବୋଲ। ହେ ଭାଇ, ଆଲୋ, ଜନତାଙ୍କ ପରେ ଏବେ ଜଗନ୍ନାଥଙ୍କ ପାଳି। ଦେଖୁନା, ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ଉଛୁଳିଲାଣି। ସମ୍ବିତ ଭାଇ ଆଉ ଆଶ୍ରିତ ଭାଇ ବି ଉପରକୁ ହାତ ଟେକି ଦେଲେଣି। ହେ ପ୍ରଭୁ! ହଁ ରେ ଭାଇ, ସବୁ ତ ସେଇ ଜଗନ୍ନାଥଙ୍କ କରୁଣାରୁ। ତେଣୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରାଯାଉ। ହେଇ ହେଇ, ଦେଖ ଦେଖ, ପୂଜା ଅର୍ଚ୍ଚନା କଥା କହୁ କହୁ ଆମ ସମ୍ବିତ ଭାଇ ମହାପ୍ରଭୁଙ୍କ ଆଗରେ ପ୍ରଦୀପ ପ୍ରଜ୍ୱଳନ କଲେଣି। ଯା କରେ ନାରଣ, ମାହୋଲଟା ପୁରା ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହେଉଛି। କି କଥା ହବନି କିରେ? ମହାପ୍ରଭୁ ଜଗନ୍ନାଥ ପାଇଲେ କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ଇଏ ପୁଣି ସହଜେ ପୁରୀ ଜିଲ୍ଲାର ମାଟି, ମାନେ ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ମାଟି। ଏଇ ସମ୍ବିତ ଭାଇଙ୍କ ପରେ ଏବେ ଆଶ୍ରିତ ଭାଇ ଆମର ପ୍ରଦୀପ ପ୍ରଜ୍ୱଳନ କଲେଣି। କହି ରଖୁଛୁ ବନ୍ଧୁ, ଏଠି ମାନେ ଦାଣ୍ଡ ମୁକୁନ୍ଦପୁର ଠାରେ ବିଜେପି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ମହାପ୍ରଭୁଙ୍କ ଆଗରେ ଶ୍ରଦ୍ଧାର ସହ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି। ହଇରେ ହେ ବଦମାସିଆ ନାରଣ, ମହାପ୍ରଭୁ ତ ଆମର ଏଠି ଥାଟ ବାଟ ନମ୍ବେଇକି ପୁରା ପୂଜା ପାଉଛନ୍ତି। ତୁ ଆରମ୍ଭରୁ ଏମିତି ଭୁଲ ଭାଲ ଗୀତ କାହିଁକି ଗାଉଥିଲୁ କହିଲୁ ଟିକେ? ନାଇଁ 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 ଆଜ୍ଞା, କଥା କ'ଣ କି, ଏଯାଏଁ ଯାହା ଆପଣମାନେ ଦେଖୁଥିଲେ ଠିକ୍ ଦେଖୁଥିଲେ, ହେଲେ ଏବେ ପା ସିନ୍ଟା ଫୁଲ ଓଲଟା। ମାନେ ଆମ କହିବା କଥା, ଏବେକା ଦୃଶ୍ୟ ଦେଖିଲେ ଆପଣ ବି ସେଇ ଭୁଲ ଭାଲ ଗୀତ ଗାଇବା ଆରମ୍ଭ କରିଦେବେ। ଦେଖନ୍ତୁ ଦୃଶ୍ୟକୁ। ଇହି, ଏଡ଼େ ସୁନ୍ଦରିଆ ସଭା ଚାଲିଥିଲା ସେଠି, ତାକୁ ନ ଦେଖିକି ତମେ ଅଇଁଠା କଣ୍ଟା ଜରି କାଗଜ ଅଳିଆ ଆବର୍ଜନା ଭିତରେ କାହିଁକି ଆମକୁ ପୁରେଇଲ ଭା ନାରାୟଣ ବାବୁ? ଇଲୋ ହେ ହେ, ଦେଖିଲେ ନା ନାହିଁ, ଇଏ ଅଇଁଠା କଣ୍ଟା ଭିତରେ କ'ଣ ଜଗନ୍ନାଥ ଦିଶିଲେଣି? ପୁଣି ଏକା ଏକା ନିଛାଟିଆ, ପାଖରେ କେହି ନାହାନ୍ତି, ଯେମିତି ଆଙ୍କର ଫୁଲ ଅନାଥ। ବନ୍ଧୁଗଣ, ଏବେ ଜାଣିପାରିଲେ ତ ଆମ ନାରାୟଣ ଆରମ୍ଭରୁ କାହିଁକି ଏମିତିଆ ଗୀତଟା ଗାଉଥିଲା? ମାନେ ଜଗନ୍ନାଥ ହେଲେ ଯା ଅନାଥରେ। ହେଇଠି ନାରାୟଣ ବାବୁ, ସେ ଭୁଲ ଭାଲ ଗାଇବା ବନ୍ଦ କରିକି ଆମକୁ ଗୋଟିଏ କଥା କହିଲ, ଜଗନ୍ନାଥଙ୍କୁ ଏମିତି ଅନାଥ, ମାନେ ଏମିତି ଅଣଦେଖା କରିକି ଥୋଇ ଦେଇକି ଗଲା କିଏ? ଏଇଟା କୋଉ ଜାଗା? ମାନେ ଏଇ ଜାଗାର ନାଁ କ'ଣ ଟିକେ ଆମକୁ କହିଲେ? ବନ୍ଧୁଗଣ, ଏଇଟା ବାଲା ସେଇ ଜାଗା ଯୋଉଠି କିଛି ସମୟ ଆଗରୁ ଜଗନ୍ନାଥ ପୁରା ଥାଟ ବାଟ ମେଲେଇକି ପୂଜା ପାଉଥିଲେ, ଏମପି ଏମଏଲଏ ଯୋଉଠି ପ୍ରଦୀପ ପ୍ରଜ୍ୱଳନ କରୁଥିଲେ, ମାନେ ପିପିଲି ଦାଣ୍ଡ ମୁକୁନ୍ଦପୁର ଆଜ୍ଞା। ହଁ, ସତେ? ତାମାନେ ଯୋଉଠି ଆଦର ସେଇଠି ହତାଦର। ଆଲୋ, ଜଗନ୍ନାଥଙ୍କୁ କ'ଣ ଏମିତି କିଏ ମଞ୍ଚ ଉପରେ ଛାଡ଼ି ଦେଇକି ଯାଏ? କି କଥା କହୁଛ ତମେ ନାରାୟଣ ବାବୁ? କିରେ, ପାଲ ବାଉଁଶ ହେନ୍ ଟେନ୍ ଇତ୍ୟାଦି ଇତ୍ୟାଦି ଖୋଲିକି ଗାଡ଼ିରେ ଲୋଡ୍ କରି ସାରିଲେ ସିନା ଜଗନ୍ନାଥ ଲୋଡ୍ ହେବେ। ଆଉ କ'ଣ ଆଗୁତୁରିଆ ତାଙ୍କୁ ଲୋଡ୍ କରିଦେଲେ ଇଏ ବାଉଁଶ ପାଲ ଫାଲ କୋଉଠି ରଖିବୁ? ହଁ ଆଜ୍ଞା, ଇଏ ହେଲେ ଟେଣ୍ଟ ବାଲାର ଜଗନ୍ନାଥ। ଟେଣ୍ଟ କର୍ମଚାରୀମାନେ ଖୋଲା ଖୋଲି ଚଲେଇଛନ୍ତି, ତେଣୁ ଜଗନ୍ନାଥଙ୍କୁ ଗୋଟେ କଡ଼କୁ ଥୋଇ ଦେଇଛନ୍ତି।
ଏମିତି ସମ୍ମାନ ଦେଉଛନ୍ତି ମହାପ୍ରଭୁଙ୍କୁ ଆମ ଓଡ଼ିଆ ଲୋକଙ୍କର ଏଇ
କଥାରେ ପା ଅଛି ଆଜ୍ଞା, ବାହାଘର ପରେ ବେଦି ମୁହଁ ପୋଡ଼ା। ସଭା ତ ସଇଲା, ଆଉ ଜଗନ୍ନାଥଙ୍କର କି ଲୋଡ଼ା?
ପିପିଲି ବ୍ଲକରେ ଏମଏଲଏ ଫଙ୍କସନରେ ଜଗନ୍ନାଥ ସମ୍ମାନ ଦିଆଯାଉଛି, ଦେଖନ୍ତୁ।
ଏଇଠି ନାରଣ, କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ଆମ କଳା ଠାକୁର ଜଗତର ନାଥ ଜଗନ୍ନାଥ। ପୂଜା କରିବାକୁ ଆଣିକି ଏମିତି ହତାଦର କଲେ ଆଜ୍ଞା, ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀକୁ ବାଧିବ। ତେଣୁ ସୁଧୁରି ଯାଆନ୍ତୁ ଆଜ୍ଞା, ନିଜ କର୍ମରେ ସୁଧାର ଆଣନ୍ତୁ। ବନ୍ଧୁ, ଏ ଭିଜୁଆଲଟିକୁ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ, ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା। ବନ୍ଧୁ, ଏବେ ଜାଣିବା ଗଛର ଉପକାରିତା କ'ଣ। ବୁଝିଲ ନାରାୟଣ ବାବୁ, ଇଚ୍ଛା ହେଉଛି ଗୋଟେ ମୁଣ୍ଡଟାକୁ ଆଣି ଇଟାରେ ପିଟି ଦିଅନ୍ତି।
ସରି, ଇଟାଟାକୁ ଆଣି ମୁଣ୍ଡକୁ ପିଟି ଦିଅନ୍ତି। କିରେ, ଫ୍ୟୁଜରେ ତମେ ଆମକୁ ପିଲାଦିନରୁ ପାଠ ପଢ଼େଇବ ନା କ'ଣ? ଗଛ ଆମକୁ ଛାଇ ଦିଏ, ଫଳ ଦିଏ, ଫୁଲ ଦିଏ, ତା କାଠରୁ ଟେବୁଲ, ଚେୟାର, ଖଟ ତିଆରି ହୁଏ। ଗଛ ଥିଲେ ପରିବେଶ ସବୁଜ ସୁନ୍ଦର ରହେ। ଏଥିରେ ଆଉ ଅଧିକଟା କ'ଣ ଜାଣିବାର ଅଛି? ନା ଗଛ ଆମକୁ ଅଧିକଟା କ'ଣ ଦେଇପାରିବ? ନାଇଁ ନାଇଁ ଭାଇ, ତମେ ବୋଧେ ଜାଣିନ, ଗଛ ଆମକୁ ସୁଯୋଗ ଦିଏ, ସିଟ୍ ଦିଏ, ଦୃଶ୍ୟ ଦେଖିବାର ଆନନ୍ଦ ବି ଦିଏ। ମାନେ ହେଲା ତମେ ଯାହା କହୁଛ, ୟାକୁ ଦେଖିଲା ପରେ ସବୁ ଭୁଲଭାଲ ହେଇଯିବ। ଦେଖ ଦେଖ, ଏ ଦୃଶ୍ୟକୁ ଦେଖ। ଏ ଭାଇ, ଆଲୋ ଇଏ କ'ଣ? ହେ ପ୍ରଭୁ, ଇଏ ସବୁ ଗଛ ଉପରେ କାହିଁକି ଚଢ଼ିଛନ୍ତି? ଭାଇ, ଚଢ଼ିଛନ୍ତି ମାନେ ସେ ଗଛର ଅବସ୍ଥାକୁ ଟିକେ ଦେଖ। ହେ ଭଗବାନ, ଆରେ ପଡ଼ି ପୁଡ଼ା ଯିବ ହେ। ନା ମୋ ଭାଇ, ଜାନ ଯାଏ ପର ଫ୍ୟାନ୍ ନା ଯାଏ। କ'ଣ ଫ୍ୟାନ୍? ଆଲୋ କୋଉ ଫ୍ୟାନ୍? ମଲା ଦେଖୁନ, ଫ୍ୟାନ୍ଙ୍କ ସର୍ଦ୍ଦାର ପା ଓ ହେଇ ଗଛର ଟପରେ ଝଣ୍ଡା ଧରିକି ବଇଛନ୍ତି। ହଁ ରେ ନାରାୟଣ, ମନେ ରଖିଥା, ଇଏ ହେଉଛି ଆଇପିଏଲ୍ର ଆରସିବି ଜିତିବା ପରର ଖୁସି। ଖୁସି ଇତନି ଯେ ଆଉ ଇଏ ଧରାରେ ଜାଗା ପାଉନାହାନ୍ତି, ସିଧା ଗଛକୁ ଚଢ଼ି ଯାଇଛନ୍ତି। ଇଲୋ ହେ, ରୁହନି ରୁହନି, ଇଏ କ'ଣ ସ୍ଥାଣୁ ପାଲିଟି ଗଲେଣି? ହେ ପ୍ରଭୁ, ମନକୁ ପାପ ଛୁଇଁଲାଣି। ଆଲୋ ଗଛରେ ସାପ ଫାପ ଥିଲା, କାମୁଡ଼ି କୁମୁଡ଼ା ଦେଲା କି? ନା ମୋ ଭାଇ, ସାପ କାମୁଡ଼ିବ? ସାପ ବି ଆଜି ଏଠି ଜାଗା ପାଇବନି ଗଳିବାକୁ। ଆଉ ଟିକେ ଦେଖୁନାହାନ୍ତି ଭିଡ଼କୁ। ହେ ଭଗବାନ, ଆଲୋ ଇଏ ଆରସିବି ଜିତିଲା ନା ଫେଣ ଥରେ ମହାକୁମ୍ଭ ହେଲା ବା? ଭାଇ, ଏଠି ତ କୁମ୍ଭଠୁ ବେଶୀ ଭିଡ଼। ଦେଖ ଭାଇ, ଭକ୍ତ ଆଉ ଫ୍ୟାନଙ୍କ ଭିତରେ ବେଶୀ ଫରକ ନଥାଏ, ଉଭୟ ଏକାକାର। ଏଇ ଦେଖୁନାହାନ୍ତି, ୟାଙ୍କୁ ଦେଖନ୍ତୁ। ଇଏ ଭାଇ ପୁଣି ସବା ଉପରେ ଆରସିବି ପତାକାଟାକୁ ଏମିତି ଧରିଛନ୍ତି ଯେମିତି ଏଟା କାର୍ଗିଲ ବିଜୟ ଦିବସର ବାନା। ଆଜ୍ଞା, ଏମାନେ ତ ହେଲେ ଥିରି ହେଇକି ବଇଛନ୍ତି, ଆଉ କିଛି ତ ମୋଟରେ ଥୟ ଧରୁନାହାନ୍ତି। ଏ ଭାଇ, ଆଲୋ କାହିଁକି ଏମିତି ହଉଛ? ମଲା, ଆମେ ହଉଛୁ ଆରସିବି ଫ୍ୟାନ୍, ମାନେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରର ଫ୍ୟାନ୍। ଆମ ଆରସିବି ଟିମ୍ 18 ବର୍ଷ ପରେ କପ୍ ଜିତିଛି ଯେତେବେଳେ, ଆମେ ସେମିତି 18 ରାତି ନ ଶୋଇକି ରୋଲ ଦେଖେଇବୁ ନା ଆଉ। ଭାଇ, ରୋଲ ମାନେ ଏଠି ରୋଲ ଯୋଗୁଁ ରାସ୍ତା ପୁରା ଜାମ। ଏଇଠି ନାରାୟଣ ବାବୁ, ତଳେ ତ ଜାମ, ଟିକେ ବସ୍ ଉପରକୁ ଦେଖିଲେ। ଏ ଭାଇ, ଆଲୋ ସେ ବସ୍ କେମିତି ଯିବ? ଇଲୋ ବୋଉଲୋ, ସିଏ ବି ବ୍ରେକ୍ ମାଇଲାଣି। ସତରେ ନାରାୟଣ, ଇଏ ସିନ୍ ଦେଖିକି ଲାଗୁଛି ଯେମିତି ଦଳ ଗାଡ଼ିଆରେ ଡଙ୍ଗା ଯାଉଛି କି ଆଉ। ଆରେ ଭାଇ, अभी तो पार्टी शुरू हुई है, रुको जरा, सबर करो। ଆଜ୍ଞା, ଏଠାକାର ସିନ୍କୁ ଟିକେ ଦେଖନ୍ତୁ। ଏଠି ଗାଡ଼ିକି ଅଟକେଇ ଦେଇକି ହର୍ନ ମାରିବାକୁ କହିଲେ। ସେ ଗାଡ଼ି ଆମର ଠିଆ ହେଇକି ହର୍ନ ମାଇଲା, ଇଏ ଆମର ନାଚିଲେ ସେଇ ରାସ୍ତା ଉପରେ। ଏ ଜଗନ୍ନାଥ, କ'ଣ କହିବ କହିଲ? ନା ମ ଲାଗୁଛି ଇଏ ବୋଧେ ବ୍ୟାଣ୍ଡ ବାଜା ଆଣିପାରୁନାହାନ୍ତି, ହର୍ନରେ କାମ ଚଳେଇ ଦେଲେ ଆଉ। ଭାଇ, ସିଏ ତ ନାଚିଲେ, ଇଏ ଦଳକୁ ଟିକେ ଦେଖ। ଆଲୋ ଇଏ ତାକୁ କୁଆଡ଼କୁ ନେଇକି ପଳେଇଲେଣି? ଆ ଦେଖୁନ, ଇଏ କ'ଣ ରୋଡ ଡିଭାଇଡରଟାକୁ ସେପଟକୁ ଗଡ଼େଇ ନେଇକି ପଳେଇଲେଣି। ଆଲୋ କାହିଁକି ତମେ ଏମିତି ହଉଛ? ଦେଖ ଭାଇ, ପାଗଳ ପ୍ରେମୀର କିଛି ଠିକ୍ ନଥାଏ, ସିଏ କ'ଣ କରନ୍ତି ନିଜେ ବି ଜାଣିପାରନ୍ତିନି। ଆଉ ଆରସିବି ଫ୍ୟାନ୍ ସବୁ ଏଇନେ ସେଇ ପାଗଳ ପ୍ରେମୀର ଲାଷ୍ଟ ଷ୍ଟେଜରେ ପହଞ୍ଚିଗଲେଣି। ହେଇ ଇଆଡ଼େ ଦେଖୁନାହାନ୍ତି। ହେ ଭଗବାନ, ଆଲୋ ଇଏ କ'ଣ ସ୍ପାଇଡରମ୍ୟାନ୍ ଭାଇ ନା କ'ଣ? ନାଇଁ ନାଇଁ, ଆଲୋ ତମେ ଟ୍ରାକରେ ଓହଳିକି କି ନାଟ ଚଲେଇଛ? ନାଇଁ ନାଇଁ ବନ୍ଧୁ, ଇଏ ଆଉ ଦିପାତେ ଅଧିକା ଉତୁରା ପାଟି। ଆ କି କଥା, ଆମେ ଟିକେ ଅଲଗା କିଛି କରିବୁ ନା ଆଉ। ଅବଶ୍ୟ ୟାଙ୍କ କଳା ଦେଖିକି ନାଗୁଛି ଇଏ ନିହାତି ପୂର୍ବ ଜନ୍ମରେ ମାଙ୍କଡ଼ ସା ନହେଲେ ଜିଟିପିଟି ଥିବେ, ଆଉ ସେଇ ଯୋଗୁଁ ଏମିତି ଛାଟିପିଟି ହଉଛନ୍ତି। ଆଉ ତାଙ୍କୁ ଦେଖିକି ଆଉ କିଛି ବି ତଳେ ଛାଟିପିଟି ହେଲେଣି। ଆଲୋ ପୋଲିସ ନାହାନ୍ତି କି ଏଠି? ଡାକି ଦଉନାହାନ୍ତି, କୁଆଡ଼େ ଗଲେ? ଆ କି କଥା କିଲୋ, ଇଏ ଯୋଉ ଭଳିଆ ଉତରିଲେଣି, ୟାଙ୍କୁ ସମ୍ଭାଳିବେ କିଏ? ହେଇଲୋ, ଆଇଲେ ଆଇଲେ। ଆଲୋ ପୋଲିସ ବା। ଇଲୋ ଅଣ୍ଡାଲୋ, ୟାଙ୍କ ଦିହ ଭଲ ଅଛି ଟି? ଆ ନା ମୋ ଭାଇ, ଆମେ ପା ପ୍ରଥମରୁ କହିଛୁ ପାଗଳ ପ୍ରେମୀର କିଛି ଠିକ୍ ନଥାଏ। ହେଇ ପୋଲିସ ତାକୁ ଡାକୁଛି, ସିଏ ହାତ ହଲେଇ ଦେଲାଣି। ହେଇଟି ଭାଇନା, ପଛକୁ ଟିକେ ଅନା, ଆଇଲାଣି ପୋଲିସ ନନା। ଇଏ ହେ ଦେଖ ଭାଇ, ୟାଙ୍କୁ ଦେଖିକି ସିଏ ହସିଲେଣି, ହେଲେ ଇଏ ଜାଣିପାରୁନାହାନ୍ତି ଏବେ ପଡ଼ିବ ପାହାର। ଆ ନା ମୋ ଭାଇ, ପାହାର କ'ଣ ପଡ଼ିବ, ସିଏ ତ ଦେଖିଲା ପରେ ନାଚିଲେଣି। ସତରେ ଇଏ ପୁରା ଚାରି ଦୌଡ଼ି କଟା, ମାନେ ଚାରି ପାଞ୍ଜିରୁ ଯାଇଛନ୍ତି। ଭାଇ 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 ଭାଇ, ଆଉ ଦଳେ ବି ଚାରି ପାଞ୍ଜିରୁ ଯିବା ଯିବା ହଉଥିଲେ, ତାପରର ଅବସ୍ଥା ଟିକେ ଦେଖ। ଏଇଠି ଭାଇ, ତାଙ୍କୁ ଛାଡ଼ ହୋ, ଆଉ ଦଳଙ୍କୁ ଟିକେ ଦେଖ। ବନ୍ଧୁଗଣ, ଇଏ ଆଉ ମାନବ ରୂପରେ ନାହାନ୍ତି, ପରସ୍ତରକୁ ଚାଲିଗଲେଣି।
ହେ ଭଗବାନ, ଆଉ ଦେଖି ହବନି ଏ ଦୃଶ୍ୟ, ଦେଖିଲେ ଆମକୁ ଡର ଲାଗୁଛି। ଓ ଆଲୋ, ଯିଏ ଜିତିବା କଥା ସେ ତ ଜିତିଲେ, ତମେ କାହିଁ ଏମିତି ହଉଛ? ସିଏ କ'ଣ ତମକୁ ତା ଭିତରୁ କିଛି ଦେବେ? ଆ ନା ମ, ଲାଗୁଛି ଯେମିତି ଆରସିବି ମ୍ୟାଚ୍ ଜିତିନି, ଫ୍ୟାନ୍ ମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, କିଏ କେତେ ଉତୁରି ପାରିବ। ହେଇ ଦେଖ ଦେଖ, ଇଏ ଅଟୋକୁ ଟିକେ ଦେଖ। ଆଲୋ, ତମେ ମାରିଦେବ ନା କ'ଣ ଲୋକଙ୍କୁ? ଦେଖ ଭାଇ, ଯିଏ ଜିତିବା କଥା ସେ ଜିତିଗଲେଣି, ତମେ ଆଉ ଏମିତି ହୁଅନି, ନହେଲେ ସିଏ ତ ପଳେଇଥିବେ, ତମେ ସଡ଼କ ସୁରକ୍ଷା ନିୟମ ଭାଙ୍ଗିବା ଚକ୍କରରେ ଜେଲରେ ପଇଥିବ। ଆଉ କହୁନ, ଇଏ ଏମିତି ହଉଛନ୍ତି ଯେମିତି ଆରସିବି କପ୍ ଜିତିନି ତ ଆଉ ଗୋଟେ ଚନ୍ଦ୍ରଯାନର ସଫଳ ପରୀକ୍ଷଣ ହେଲା, ଭାରତ ଗୋଟେ ଗଡ଼ ଜିତିଲା। ଏ ଭାଇ, ଆଲୋ, ଇଏ କ'ଣ? ଆ କି କଥା! ଦେଖ ଭାଇ, ସୁଖରେ ଦୁଃଖରେ ଆମ ଲୋକ ଯେଉଁ ଗୋଟିଏ ଜିନିଷକୁ ଖୋଜନ୍ତି, ସିଏ ହେଉଛି ଏଇ ପାଣି ଟୋପିଏ। ଏମାନେ ଯେତେ ଆଜି ଧାଁ ଦପଡ଼ କରିକି ଏନର୍ଜି ଖଟେଇଲେଣି, ପାଣି ଟିକେ ପାଖରେ ନଥିଲେ ହସା ଉଡ଼ିଯିବନି। ତେଣୁ ଭାଇ ଆମର ସିଧା ବୋତଲ ଧରିକି ରାସ୍ତାକୁ ପଳେଇ ଯାଇଛନ୍ତି। ଆଉ ଏଇ ତା ବୋଲି କ'ଣ ଏ ରାସ୍ତା ଉପରେ? ଆ କି କଥା କିଲୋ! ଆମ ଆରସିବି ଜିତିଛି ମାନେ ଆମକୁ ଆଜି ସାତ ଖୁନ ମାପ, ସାତ ଖୁନ ମାପ। ଇଏ ବୋଉ ଆଲୋ, ସାତ ଖୁନ ମାପ କଥା କୋଉ ଇଏ ଟିକିଏ କ'ଣ ଏମିତି ରକତ ଲେଖିଲାଣି ନା? ନା ନୁହଁ ମ, ତିଳକ ହେଇ ମ, ଫେଣେ ବିରାଟ କୋହଲି ଫଟୋରେ। ଆଲୋ, ଇଏ ଅନୁଷ୍କାର ସଉତୁଣୀ କୁଆଡ଼େ ଆଇଲେ ବା? ନା ମୋ ଭାଇ, ସିଏ ସଉତୁଣୀ ନୁହଁ, ସଉତଣା ନା ସଲମାନ। ଆ ଦେଖୁନ। ହେ ଭାଇ, ଆଲୋ, ଇଏ କ'ଣ? ନା ନାଇଁ ଭାଇ, ଏଇଟା କୋଉ ଆଡ଼ିଆ ଖୁସି ରାଣରେ ଭାଇ? ଇଏ ଯଦି ଆଉ ଟିକେ ବଡ଼ ହେଇଥାନ୍ତେ ଇଲୋ, କେତେ କ'ଣ ନ ଦେଖେଇଥାନ୍ତେ ମ। ସତରେ ଆମେ ଖାଲି ଭାବୁଛୁ, ଯଦି ଆରସିବି ଜିତି ନଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆଜ୍ଞା ଅବସ୍ଥା? ହେ ଭଗବାନ, ତାହେଲେ ଏମାନେ ସବୁ ଠକଟାକ ହେଇକି ମରିଯାଇଥାନ୍ତେ। ଆଉ ହେ ନା, ସେମିତି କୁହନି। ଓ ଭାଇ ଆମର କାନ୍ଦି ପକେଇଲେଣି। ଆଲେ, ଇଏ କାନ୍ଦିଲେ କାହିଁକି? କ'ଣ ହେଲା କି ଏଇଠି ଭାଇ? ଇଏ ଭିଡ଼ ଭିତରେ ତମର କିଏ ହଜି ଯାଇଛନ୍ତି କି? ଆ ନା ମ, ଭିଡ଼ରେ ହଜିଲେ ବି ପରେ ମିଳିଯିବ। ଇଏ ଖୁସି ଥରେ ହଜିଲେ କ'ଣ ଆଉ ମିଳିବ? ଇଏ ହେଉଛି ଖୁସିର ଲୁହ। ନାଇଁ ନାଇଁ, ସତରେ ଭାଇ, ତମେ ମୋ ଦିହ ଛୁଇଁକି କହିଲ। ଆ ନା ମ, ତମ ଦିହ ଏତେ ବାଟରୁ ସେ କେମିତି ଛୁଇଁବେ? ଆଚ୍ଛା, ତମ ଶାଶୁରାଣ ଖାଇ କହିଲ, ସତରେ ଆରସିବି ଜିତିଛି ବୋଲି ତମେ ଏତେ ଖୁସିରେ କାନ୍ଦୁଛ? ଇଏ ଆ କି କଥା ଭାଇ! ପରିବା ଦୋକାନୀ ପୁଅ ଆଇଏଏସ୍ ପାଇଲେ ବି ତା ବାପା ଏମିତି କାନ୍ଦୁ ନଥିବ ଖୁସିରେ, ଇଏ ଯେମିତି କାନ୍ଦିଲେଣି। ଇଲୋ ଅନାଲୋ ଇଏ ଛୁଆକୁ। ହଁ, ସିଏ ଦେଖୁଛି ବଡ଼ମାନେ କେମିତି ହଉଛନ୍ତି, ତେଣୁ ସେ ଶିଖିଲା କଲା। ଓ ହେଇ, ଏଠି ଦେଖ ଆଉ ଜଣକୁ, ଇଏ ତ ଚନ୍ଦ୍ରଚୂଡ଼ ସିଂ। ସତରେ ଭାଇ, ଯାହା କୁହନ୍ତୁ, ଯୋଉ ଗୋଟିଏ ମ୍ୟାଟରରେ ଆମର ଛୁଆଠୁ ବୁଢ଼ା ଯାଇ ଏକାଠି ହେଇଯାନ୍ତି, ସିଏ ହେଉଛି ଏଇ କ୍ରିକେଟ ଖେଳ। ଭାଇ, ସିଏ ତ ସିଏ କ'ଣ କଲେଣି ଇଏ ଦେଖ। ହେ ଭାଇ, ତମେ ଇଏ ଗାନ୍ଧିଜୀକୁ କାହିଁକି ଆରସିବି ଟି ସାର୍ଟ ପିନ୍ଧଉଛ? ସିଏ କ'ଣ ବାଙ୍ଗାଲୋର ଲୋକ? ସିଏ ତ ଜାତିର ପିତା, ତମେ ତାକୁ ଖାଲି ଆରସିବିର କାହିଁକି କରିଦେଲ? ସତରେ ଲେଖିକି ରଖନ୍ତୁ, ଏସବୁ ନେକ୍ସଟ ଲେବୁଲର ଉତୁପାତିଆ ଆଉ ନୁହଁ। ପ୍ରବଳ ଉତୁରିଲେଣି ଏଠି। ବନ୍ଧୁ, ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଅସ୍ମିତାରେ ଗୋଟେ କଥା ଅଛି, କ୍ଷୀର ଅତି ଉତୁରିଲେ ଚୁଲିକି ପଶେ। ଏଠି ବି ବନ୍ଧୁ ସେଇଭଳିଆ ହିଁ ହେଇଗଲା। କିଛି ଲୋକ ଏମିତି ଉତୁରିଲେ ଯେ ଆଉ କିଛି ଲୋକଙ୍କ ଜୀବନ ଦୀପ ଲିଭିଗଲା। କିଛି ମୁହୂର୍ତ୍ତର ଖୁସି ମୁହୂର୍ତ୍ତକ ଭିତରେ ଜୀବନ ଯାକର ଲୁହ ଦେଇଗଲା। ବନ୍ଧୁ, ଖୁସି ହେବା ମନା ନାହିଁ ଆଜ୍ଞା, କିନ୍ତୁ ଖୁସି ହେବା ଚକ୍କରରେ ଏମିତି ଉତୁପାତ ହେବା କୋଉ ଆଡ଼ିଆ ଠିକ୍ ଆଜ୍ଞା? ଖେଳାଳି ତ ଜିତିଲେ, ପଇସା ନେଲେ, ବାହା ବାହା ବି ପାଇଲେ, ଘରକୁ ଗଲେ। ହେଲେ ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଏତେ ଭିଡ଼ କରିକି ରାସ୍ତା ଜାମ୍ କରିକି ନିଆଁ ସହ ଖେଳିକି କ'ଣ ପାଇଲେ ଆପଣମାନେ?